ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଦେଶ ପାଇଁ ଗୌରବ ସ୍ୱର୍ଣ୍ଣ ଜିତିଲେ ସୁନା ପୁଅ ନୀରଜ ଚୋପ୍ରା। ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ଭାରତକୁ ଗୋଲ୍ଡ ମେଡାଲ। ଫାଇନାଲରେ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଥ୍ରୋ କରି ପିନ୍ଧିଲେ ସଫଳତାର ତାଜ। ନିରାଶ କଲେ ଓଡ଼ିଆ ପୁଅ କିଶୋର। ପାକିସ୍ତାନର ଅର୍ଶଦ ନଦୀମ ଜିତିଲେ ରୌପ୍ୟ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଇଂରାଜୀ ସାହିତ୍ୟ ଆକାଶରେ ଲିଭିଗଲେ ଆଉ ଏକ ତାରା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ପରଲୋକ। 94 ବର୍ଷ ବୟସରେ ଦେହାନ୍ତ। ପ୍ରଥମ ଇଂରାଜୀ କବି ଭାବେ ପାଇଥିଲେ ସାହିତ୍ୟ ଏକାଡେମୀ ସମ୍ମାନ। 2009ରେ ପାଇଥିଲେ ପଦ୍ମଶ୍ରୀ ସମ୍ମାନ। ଶୋକ ପ୍ରକାଶ କରିଲେ ମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଆଉ ବସ୍ତି ନୁହେଁ, ଏଣିକି ବିଜୁ ଆଦର୍ଶ କଲୋନୀ। ଆଦର୍ଶ ବସତିରେ ବାସ କରିବେ ସହରୀ ଗରିବ। ଆଜି 1010 ବସ୍ତିକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିବ ମୌଳିକ ଭିତ୍ତିଭୂମି। ହୋଇଛି ପେଭର ରାସ୍ତା, ପ୍ରତି ଘରେ ପହଞ୍ଚୁଛି ପିଇବା ପାଣି। 5 ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର ପ୍ରମାଣପତ୍ର। ନବରଙ୍ଗପୁର ରାଇଘର ବ୍ଲକ ଏକବାରୀ ଜଙ୍ଗଲରେ ଏନକାଉଣ୍ଟର। ଯବାନ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ଜଣେ ମାଓବାଦୀର ମୃତ୍ୟୁ। ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ରିଜର୍ଭ ପୋଲିସର ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ, କମ୍ବିଂ ଜୋରଦାର। ରାଜ୍ୟରେ ଦୁର୍ବଳ ମୌସୁମୀ, ବଢୁଛି ପାରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଠାରୁ ବଢିଛି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା। 4 ଦିନ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରୁ ନାହିଁ ନିସ୍ତାର। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ବିଶ୍ୱାସ ଭକ୍ତିର ମହାମିଳନ। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଜଳଲାଗି କରି ପୂରଣ କରୁଛନ୍ତି ମନସ୍କାମନା। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ